କରେ। ଭାବରୁ କେବେ ହେଲେ ଭକ୍ତି ନୁହଁ, ଇଏ ଭୟରୁ ଭକ୍ତି। ଏଇ ସମୟଟା ଚାଲିଗଲେ ଗୋଟେ କ'ଣ ଅପରଚୁନିଟି ଚାଲିଯିବ କି? ତେଲ ଲୁଣର ସଂସାର, କେଉଁଠି କ'ଣ ଗୋଟେ ଭୁଲ ହେଇଯାଇଥିବ, ପାପ କାମଟେ ଲୁଚେଇକିରି କରିଥିବି, ଆଉ କିଏ ଜାଣୁ ନ ଜାଣୁ ଠାକୁର ତ ଜାଣୁଛନ୍ତି। ତେଣୁ ଠାକୁରଙ୍କୁ ତେଲେଇବା ପାଇଁକି ମୋତେ ଏଇ ସମୟରେ ଯାଇକି ବୁଡ଼ଟେ ମାରିଦେଲି, ରାସ୍ତାରେ ଚାଲିଗଲି ବାହୁଙ୍ଗିଟେ ପକେଇକିରି, କେଉଁଠି ପାଣି ଢାଳିଦେଲି, କେଉଁଠି ଟିକେ ଠାକୁରଙ୍କୁ କହିଲି, ଠାକୁରେ ମୋତେ ଟିକେ ଏଇଠୁ ରକ୍ଷା କରିଦିଅ, ମୁଁ ତୁମକୁ ଏତେ ଟଙ୍କା ଦେବି, ତୁମକୁ ସୁନା ଛାଉଣି କରିଦେବି, ତୁମକୁ କଦଳୀ ଡଜନ ଦେବି। ଇଏ କ'ଣ ଠାକୁରଙ୍କ ପ୍ରତି ଭକ୍ତି ନା ଠାକୁରଙ୍କ ସାଙ୍ଗେ ମୂଲଚାଲ? ଗୋଟେ ସାଧାରଣ ମଣିଷ ଗୋଟେ କୁଜି ନେତା ସାଙ୍ଗରେ ହାଲଚାଲ ମୂଲଚାଲ କଲା ଭଳିଆ ଆମେ ଚଲେଇଛୁ। ପ୍ରକୃତରେ ଧର୍ମ ଏଗୁଡ଼ାକ କହୁନି। ଆମେ ଯଦି ଶାସ୍ତ୍ରକୁ ଯିବା, ଯେଉଁ ଶାସ୍ତ୍ର କିଛି ଏଗୁଡ଼ାକରେ ଫରକ ପଡ଼ିବନି। ସବୁଠୁ ବଡ଼ ଧର୍ମ କାର୍ଯ୍ୟ ହେଲା ନିଜେ ଖୁସିରେ ରହ, ଆଉ ପାଖ ଲୋକଙ୍କର ମଧ୍ୟ ଟିକେ ସେମାନେ କେମିତି ଖୁସିରେ ରହିପାରିବେ ତା ପାଇଁ ଚିନ୍ତା କରି ଯଦି ଟିକେ ସାହାଯ୍ୟ କରିପାରିବ, ୟାଠୁ ବଳି ଧର୍ମ ଆଉ କେଉଁଠି ନାହିଁ। ଯେଉଁ ଶାସ୍ତ୍ର ପଢ଼ନ୍ତୁ, ଯାହା ପଢ଼ନ୍ତୁ, କିଛି ତଫାତ୍ ପଡ଼ିବନି। ତେଣୁ କାର୍ତ୍ତିକ ମାସ ଅମୁକ ମାସ ସେଇଟା କହିକିରି କିଛି ତା ଦ୍ୱାରା ଆମେ ଲୋକଙ୍କର ଉପକାର କରୁନା। ଉଲ୍ଟା କ'ଣ ହେଉଛି, ଆମେ ଯେତେବେଳେ ଗୋଟେ ପର୍ଟିକୁଲାର ଦିନ ପର୍ଟିକୁଲାର ସମୟକୁ ମହାନ ବୋଲି କହୁଛେ, ଆମେ ମୂଳ ପ୍ରତ୍ୟେକ ଧର୍ମର ମୂଳ ସେଇଟା ହେଲା ଜଣେ ଠାକୁର ଅଛନ୍ତି, ସିଏ ସବୁ କରୁଛନ୍ତି ଜଣେ, ଏବଂ ସିଏ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସବୁ ଧର୍ମ କହୁଛି, ଖାଲି ହିନ୍ଦୁ କଥା ମୁଁ କହୁନାହିଁ, ସବୁ ଧର୍ମ ତ କହୁଛି। ଯଦି ଏ କଥାଟା କହୁଛ ତାହେଲେ ପୁଣି କିଛିଟା ଦିନ ବେଟର୍ କେମିତି ହେଇଗଲା? ତା ମାନେ କିଛି ଆମ ଭିତରୁ ଧାର୍ମିକ ବେପାରୀ ବେପାର କରିବା ପାଇଁକି ପାଞ୍ଜି ଅନ୍ୟାନ୍ୟ ଜିନିଷ, ପାଞ୍ଜି ବି ଗୋଟେ ନୁହଁ। ଯଦି ପାଞ୍ଜି କହିଲେ ସତ ଗୋଟିଏ ଥାନ୍ତା ତାହେଲେ ଗୋଟିଏ ହିଁ ପାଞ୍ଜି ଥାନ୍ତା, ପାଞ୍ଚଟା ପାଞ୍ଜି କ'ଣ ପାଇଁ? କେହି କହିପାରିବେ କି କେଉଁ ପାଞ୍ଜିଟା ଠିକ୍, ମୋ ପାଞ୍ଜିଟା ଠିକ୍, ବାକି ସବୁ ଭାଣ୍ଡାମି ମିଛ କହୁଛ? ତାଙ୍କ ତାଙ୍କ ଭିତରେ ନାହିଁ, ସଲା ସୂତ୍ରରେ ଚାଲିଛନ୍ତି ପାଞ୍ଚଟା ପାଞ୍ଜି ଦେଇକିରି। ସେଥିରେ ତମେ କ'ଣ ଲେଖିଲ, ତମେ କିଏ, ତମର ଜ୍ଞାନ କେତେ, ତମର କାହାର ରେଫରେନ୍ସରେ ଏତକ କଥା ଲେଖି ପକେଇଲ? ରେଫରେନ୍ସ ନଥାଏ ଆଜ୍ଞା, ସେ ଧର୍ମଶାସ୍ତ୍ର କହିଲା ବେଳେ ସେ କହିଦେବେ। ତେଣୁ ଆମର ତାକୁ ମାନିବାର ନାହିଁ। ଡର ଗୋଟିଏର, ନିଜକୁ ଭୟଭୀତ କରି ଆଙ୍ଗଜାଇଟିରେ ରଖିକିରି ସାଇକୋଲୋଜିକାଲି ଡାଉନ୍ କରିକିରି କିଛି ଖାଦ୍ୟ ଖାଅନି, ସେଇଟା ହଜମ ହେବନି। ସେ ପରାଗ ଚନ୍ଦ୍ରଗ୍ରହଣରେ ହଜମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମନଟା ଖୁସି କରି ଖାଅ, ସବୁ ହଜମ ହେଇଯିବ। ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି, ସବୁକୁ ଡାଇଜେଷ୍ଟ କରିଦେବ। କିନ୍ତୁ ମନଟା କୁନ୍ଥୁ କୁନ୍ଥୁ ଥିଲେ ସେଠି କ୍ଷରଣ ବି ହେବ ନାହିଁ, ସେ ବନ୍ଦ ହେଇଯିବ। ସେଇଟା କରନ୍ତୁନି। ତେଣୁ ଏଇ କାର୍ତ୍ତିକ ମାସ ପବିତ୍ରତା ୟାର କିଛି ସମ୍ପର୍କ ନାହିଁ। ତା ମାନେ ଆପଣ ବାଇ ଡିଫଲ୍ଟ ମାନୁଛନ୍ତି ଅନ୍ୟ ସବୁ ଧର୍ମ, ଅନ୍ୟ ସବୁ ମାସ ଗୁଡ଼ିକ ଅପବିତ୍ର, ସେ କଥା କହୁନାହାନ୍ତି। କାର୍ତ୍ତିକ ମାସ ଭାରି ପବିତ୍ର, ଅନ୍ୟ ମାସ ଗୁଡ଼ା ଅପବିତ୍ର। ସବୁଦିନ ଖାଇବେ, କ'ଣ କରିବେ, କ'ଣ ହିସାବରେ ଅପବିତ୍ର, ଏଇଟା କେଉଁ ହିସାବରେ ପବିତ୍ର? ୟାକୁ ଠାକୁର କରିନାହାନ୍ତି, ତମ ଠାକୁର ଅନ୍ୟବେଳେ କରିଛନ୍ତି।
ସକାଳୁ ଉଠିକି ମନ୍ଦିର ଯାଆନ୍ତି।
ଏଇ ମାସରେ ସକାଳୁ ଉଠିକିରି ମନ୍ଦିର ଯାଆନ୍ତି, ଅନ୍ୟ ମାସରେ ଯିବେନି, ଅନ୍ୟ ଦିନ ଯିବେନି। ତାହେଲେ ଏଇ ମାସଟି କରିଦେଲେ ବର୍ଷକ ପାଇଁ ଚଳିବ କି? ଏଇଟା କହୁଛନ୍ତି କି ଯେ ହଉ ଆସ କାର୍ତ୍ତିକ ମାସରେ ଆସ, ଆଉ ଅନ୍ୟ ମାସରେ ଆସିବା ଦରକାର ନାହିଁ, ଏଇଟା କହୁଛ କି ନା? ଏଇଟା କିନ୍ତୁ ଇମ୍ପ୍ଲାଏ କରୁଛ, ଏଇଟା ଡାଇରେକ୍ଟଲି ଇମ୍ପ୍ଲାଏ କରେ। ଯଦି କହିଲ ଯେ ଯାହା ବି ହେଲେ କାର୍ତ୍ତିକ ମାସରେ ଆସିଲେ ତୁମେ ସବୁ ତ ଧର୍ମ କରିବ, ତାମାନେ ଏ ଚାଷ କଲା ଭଳିଆ ଏଇ 3 ମାସ ଚାଷ କରିଦିଅ, ତାପରେ ଅମଳ କରି ଖାଇବ। ଆଉ ସେ କଥା କହିପାରିବନି, କାହିଁକିନା କେଉଁ ଧର୍ମରେ ଲେଖା ହେଇନି। କେଉଁ ଧର୍ମରେ ଲେଖା ହେଇନି ଯେ ଏଇ ମାସର ଧର୍ମ କରିଦେଲେ ଆଉ କେଉଁ ମାସ ଅଧର୍ମ କଲେ ଚଳିବ। କୌଣସି ପ୍ରକାରେ ଆପଣ କୌଣସି ଖାଦ୍ୟ ଖାଇଲେ ନା ପାପ ହେବ ନା ଧର୍ମ ହେବ। ମୁଁ ଖାଏ ନାହିଁ, ସାନବେଳୁ ଖାଏନି କି ଭବିଷ୍ୟତରେ ଖାଇବାର ନାହିଁ। କାର୍ତ୍ତିକ ମାସ ନୁହଁ କି କେଉଁ ମାସ ମୋ ପାଇଁ ଫରକ ପଡ଼େନି, ମୋ ପାଇଁ ସବୁ ମାସ ସମାନ। ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ବାବୁ ଖାଉଛ ହେଲେ ଖୁସିରେ ଖାଅ।
ମନରେ କିନ୍ତୁ ରଖିକିରି ଖାଅନି, ଡର ରଖିକିରି ଖାଅନି। ସେଇଟା କେବେ ହେଲେ ଡାଇଜେସନରେ ହେଲ୍ପ କରିବନି। ଆଉ ମଣିଷର ମୁଣ୍ଡଟା ଯଦି ଗୋଟେ ସବୁବେଳେ ଶଙ୍କା ଭିତରେ ରହିଲା, ସେଇଟା ସବୁ ଯାବତୀୟ ପ୍ରକାର ରୋଗକୁ ଟାଣି ଆଣିବ। ତେଣୁ ସେ ନା ଧର୍ମଶାସ୍ତ୍ରରେ ଯାଅ ନା ଅନ୍ୟ କେଉଁଥିରେ ଯାଅ, ଯେଉଁଟା ଯଦି ମନ ଭିତରୁ ଇଚ୍ଛା ହେଉଛି, ନାଇଁ ମୋର ଇଚ୍ଛା ହେଉଛି ଏଇଟା ଖାଇବି, ଖାଇଲେ ଟିକେ ଭଲ ଲାଗିବ, ଖାଅ। କାହିଁକି କାଲି ଥିବ କି ନାହିଁ କେହି ଗ୍ୟାରେଣ୍ଟି ଦେଇପାରିବେ, କେହି ଦୁନିଆରେ ଗ୍ୟାରେଣ୍ଟି ଦେଇପାରିବେ। ଏବେ କାର୍ତ୍ତିକ ମାସ ଚାଲିଛି, ଆଉ କାର୍ତ୍ତିକ ମାସ ପରେ ଆସିବ ଛାଡ଼ଖାଇ। ସେତେବେଳେ ସବୁ କୁକୁଡ଼ା ଛେଳିଙ୍କର ମୃତ୍ୟୁ ଘଣ୍ଟି ବାଜିବ। ମଣିଷ ଯାହା କହନ୍ତି, ମୁଁ ଯେହେତୁ ଜଣେ ନିରାମିଷାଶୀ, ତେଣୁ କହିବା ସହଜ ହେଇପାରେ, କିନ୍ତୁ ଯେଉଁମାନେ ଖାଉଛନ୍ତି ମୋର ତା ବିରୁଦ୍ଧରେ କିଛି ବି କହିବାର ନାହିଁ। ଯାହାକୁ ଯାହା ଭଲ ଲାଗିଲା। ଦେଖନ୍ତୁ, ପୃଥିବୀ ସାରା ଖାଦ୍ୟ ଅଲଗା। ମୁଁ ଜାଣିବାରେ ଯେତିକି ଜାଣିଛି, ଯଦି ସମସ୍ତେ ଭେଜିଟେରିଆନ୍ ହେଇଯିବେ, ବୋଧ ହୁଏ ଆମ ପୃଥିବୀରେ ଶସ୍ୟ ଉତ୍ପାଦନ ସେତିକି ହେଉନାହିଁ, ଯେଉଁଟାକି ପୃଥିବୀର ସମସ୍ତଙ୍କର ଖାଦ୍ୟ ସମସ୍ୟାକୁ ସାମ୍ନା କରିପାରିବ, ମେଣ୍ଟେଇ ପାରିବ। ତେଣୁ କିଛିଟା ଆଇଁଷ ଖାଦ୍ୟ, ମଣିଷ ଓମନିଭୋର କହନ୍ତି, ଯେଉଁ ଆଇଁଷ ବି ଖାଇବ, ନିରାମିଷ ବି ଖାଇବ। ପ୍ରାୟତଃ ଆପଣ ଦେଖିବେ ପଶୁ ପକ୍ଷୀମାନଙ୍କ ଭିତରେ ଆଇଦର ସେମାନେ ନିରାମିଷାଶୀ ହେଇଥିବେ ବା ଆମିଷାଶୀ ହେଇଥିବେ, କିନ୍ତୁ ମଣିଷ ଅମନିଭୋର ଆଡ଼ପ୍ଟ କରୁଛି, ସିଝେଇ ଖାଉଛି, ଇତ୍ୟାଦି ଇତ୍ୟାଦି। ତା ଭିତରେ ଯେଉଁ ଧର୍ମ ନାଁରେ ଖାଇବାଟା ଜଣଙ୍କର ବାସ୍ନା, ଜିଭର ଟେଷ୍ଟ ଦେଖିବା, ତାପରେ ରିସର୍ଚ୍ଚ ଚାଲିଛି କେମିତି ସୁନ୍ଦରିଆ ଦିଶିବ। ସେମ୍ ଜିନିଷଟା ଆମର ଦେଖୁ ଦେଖୁ ଖାଇଦେବି, ଖାଇକି ତାପରେ ଭାବେ ବେକାର ଲାଗୁଛି ଟେଷ୍ଟ। ତେଣୁ ସବୁ ଜିନିଷ ମିଶେ। ଆମ ଇଏ ଯଦି ଯିବା ଟିକେ ପଛକୁ, ଆମ ଚା ପିଇବାଟା, ଆମର ଚାହା ପିଆ ହୁଏ, ଆମର ଚା ପିଆ ହୁଏନି। ଚାହାଟା ଗୋଟେ ଫୁଟିକିରି ଯେଉଁ ଧଳା କ୍ଷୀର ଫୁଟି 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 ତାପରେ ଯେଉଁ ଚା ଫୁଟୁଥିବ, ସେ ଯେଉଁ ଚକୋଲେଟ୍ କଲର୍ଟା ଆସିବ, ତାର ଯେଉଁ ବାସ୍ନା, ଅଦା ଟିକେ ପଡ଼ିଥିବ, ଗୁଜୁରାତି ଟିକେ ପଡ଼ିଥିବ, ସେ ଯେଉଁ ବାସ୍ନାଟା, ସେ ଚାହା ପିଆଯାଏ। ଆଉ ଆମ ବେଳେ ଆମେ ଦେଖିଛୁ ଯେ ଚାହା ପିଆଯାଏ କପ୍ ପ୍ଲେଟ୍। ଏବେ ତ ମଗ୍ରେ ଧରି ଆମେ ପିଇ ଦେଉଛୁ, ଆଉ ପ୍ଲେଟ୍ ନାହିଁ। ପ୍ଲେଟ୍ରେ ଢଳା ହେବ, ଫୁ ବୋଲି ଏମିତି ଗୋଟେ ମୁହଁ ବୁଲେଇ ଦେବେ ପୁରା ଫୁ କରିକିରି, କାରଣ ବହୁତ ତାତିଥିବ, ଓଠ ପୋଡ଼ିଯିବ। ତାପରେ ଯେତେବେଳେ ଇଏ ହେବ, ସୁଡ଼ିକିରି ଟଣା ହେବ, ଆଉ ତାପରେ ଆହା, ଇଏ ହେଲା ଚାହା ପିଆ। ତେଣୁ ଖାଇବାର ସବୁ ପ୍ରକାରର ଆପଣଙ୍କର ଯେଉଁ କହନ୍ତି କ'ଣ, ସବୁ ଇନ୍ଦ୍ରିୟ ଗୁଡ଼ାକ କାମ, ଯେତେକ ଆପଣଙ୍କର ତଥାଗତ ପଞ୍ଚେନ୍ଦ୍ରିୟ ପୁରା କାମ କରିବ। ସେଇଟା ଖାଇବାର ମଜା ଥିଲା। ଯିଏ ଯାହା ଖାଇଲା, ଯାହାକୁ ଯାହା ଭଲ ଲାଗିଲା। ଆମ ଦେଶରେ କ'ଣ ଅଛି, ଆମେ କ'ଣ ଖାଇଲୁ। ଥାଇଲାଣ୍ଡ ଗଲେ ଆପଣଙ୍କୁ ସେ ଅସରପାକୁ ପୋକ କ'ଣ ଯେଉଁଗୁଡ଼ା ଇଏ କରିବେ। ଆମ ଦେଶରେ ମଧ୍ୟ ଝଡ଼ି ପୋକ ଏସବୁ ଲୋକ ଖାଆନ୍ତି। ଖାଇବାରେ କିଛି, କିଏ କ'ଣ ପ୍ରକାର ଖାଇଲା ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁ ଖାଇବା ଉପରେ ଯେଉଁ ଡରଟା ପୂରେଇ ଦିଆହେଉଛି, ଏଇଟା ଖାଇବା ଅନୁଚିତ, କିନ୍ତୁ ତୁମେ ଖାଇବ, ଇଚ୍ଛା ହେଉଛି ତାହେଲେ ଆଜି ଖାଅନି, କାଲି ଖାଇବ, ଆଜି ଖାଇଲେ ଖରାପ, ଏ କଥାର ପ୍ରାସଙ୍ଗିକତା, ଯୁକ୍ତିଗତ କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ। କିଏ କହିଦେଲେ ଅମୁକ ଦିନ ଖାଇବନି, ଆମିଷ ଭକ୍ଷଣ ନିଷେଧ। ମଝିରେ ଆପଣ ଦେଖିବେ ଗୋଟେ ବାହାରିଲା ସନ୍ତୋଷୀ ମା, ସେ ମାର୍କେଟରେ ବହୁତ ଦିନ ଚାଲିଲେ, ଶୁକ୍ରବାର ଦିନ ଖାଇବେନି, ଖଟା ଖାଇବେନି। ଖଟା ସନ୍ତୋଷୀ ମା ଧର୍ମ ବୁଝିହେଲାନି ତ, ଖଟାରେ ଅଧର୍ମ ଗୁଡ଼ା କୁଆଡ଼େ ପଶିଗଲା? କିନ୍ତୁ ଖଟା ଖାଇବେନି, ଖଟା ଛୁଇଁବେନି। ତାମାନେ କେତେ ପ୍ରକାରେ ମଣିଷ ମନଟାକୁ ବିଭ୍ରାନ୍ତ କରିକିରି, ତା ଚିନ୍ତାଧାରାଟାକୁ ତଳିତଳାନ୍ତ କରିକିରି, ଆମେ ଗୋଟେ ଭୟ ସୃଷ୍ଟି କରି ଆଲିଜିଏନ୍ସ ବା ଆନୁଗତ୍ୟ ଥୋପେଇ ଦେଉଛୁ। ଏଇଟା ମଣିଷର ମାନବିକତା ବିରୋଧୀ। କୌଣସି ପ୍ରକାରେ ଆପଣ କୌଣସି ଖାଦ୍ୟ ଖାଇଲେ ନା ପାପ ହେବ ନା ଧର୍ମ ହେବ। ଆପଣ କିଛି ପ୍ରାଣୀଙ୍କୁ ମାରିବେନି, ବାଘ ଭାଲୁ ସିଂହକୁ ମାରିବେନି, କାହିଁକିନା ତାକୁ ଆମେ ମଣିଷମାନେ ପ୍ରୋଟେକ୍ଟେଡ଼ ଜିନିଷ ବୋଲି ଧରିକିରି ତାକୁ ମାରିବା ମନା କରୁଛୁ। କାହିଁକିନା ମାରି ମାରି ତାକୁ ନିପାତ କରିଦେଲୁଣି, ସେମାନଙ୍କ ମଧ୍ୟ ଏ ଦୁନିଆରେ ରହିବାର ଅଧିକାର ଅଛି ଏବଂ ତାଙ୍କୁ ଆମେ ଚିଡ଼ିଆଖାନା କଲୁ, ତାପରେ ଅଭୟାରଣ୍ୟ କଲୁ, ଏମିତି କରି ତାଙ୍କୁ ପ୍ରୋଟେକ୍ଟ କରୁଛୁ। କିଛି ଜନ୍ତୁଙ୍କୁ ଆମେ ଚାଷ କରିକିରି ବଢ଼େଇକିରି ଖାଉଛୁ। ଛେଳି, ବାହାର ଦେଶରେ ଗୋରୁ, ଆମର ବି ଏଠି ଗୋରୁ ଖାଉଛନ୍ତି। ମଇଁଷି ହେଲା, ଏଗୁଡ଼ାକ ସବୁ ଆମେ ଆଇଁଷ ହିସାବରେ ଖାଉଛେ। ମୁଁ ଖାଏ ନାହିଁ, ସାନବେଳୁ ଖାଏନି କି ଭବିଷ୍ୟତରେ ଖାଇବାର ନାହିଁ। କାର୍ତ୍ତିକ ମାସ ନୁହଁ କି କେଉଁ ମାସ ମୋ ପାଇଁ ଫରକ ପଡ଼େନି, ମୋ ପାଇଁ ସବୁ ମାସ ସମାନ। ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ବାବୁ ଖାଉଛ ହେଲେ ଖୁସିରେ ଖାଅ, ମନରେ କିନ୍ତୁ ରଖିକିରି ଖାଅନି, ଡର ରଖିକିରି ଖାଅନି। ସେଇଟା କେବେ ହେଲେ ଡାଇଜେସନରେ ହେଲ୍ପ କରିବନି। ଆଉ ମଣିଷର ମୁଣ୍ଡଟା ଯଦି ଗୋଟେ ସବୁବେଳେ ଶଙ୍କା ଭିତରେ ରହିଲା, ସେଇଟା ସବୁ ଯାବତୀୟ ପ୍ରକାର ରୋଗକୁ ଟାଣି ଆଣିବ। ତେଣୁ ସେ ନା ଧର୍ମଶାସ୍ତ୍ରରେ ଯାଅ ନା ଅନ୍ୟ କେଉଁଥିରେ ଯାଅ, ଯେଉଁଟା ଯଦି ମନ ଭିତରୁ ଇଚ୍ଛା ହେଉଛି, ନାଇଁ ମୋର ଇଚ୍ଛା ହେଉଛି ଏଇଟା ଖାଇବି, ଖାଇଲେ ଟିକେ ଭଲ ଲାଗିବ, ଖାଅ। କାହିଁକି କାଲି ଥିବ କି ନାହିଁ କେହି ଗ୍ୟାରେଣ୍ଟି ଦେଇପାରିବେନି, କେହି ଦୁନିଆରେ ଗ୍ୟାରେଣ୍ଟି ଦେଇପାରିବେନି। କୌଣସି ଧାର୍ମିକ ଲୋକ, ମହାନ ଧାର୍ମିକ ଲୋକ ବୋଲି ମୁଁ କାଲି ବଞ୍ଚିଥିବି ଏ ଗ୍ୟାରେଣ୍ଟି ଦେଇପାରିବିନି, ସେ ଗୋଟେ ଅଲଗା ପ୍ରକାର କଥା। ସମାଜ, ବିଜ୍ଞାନ, ସଭ୍ୟତା, ସଂସ୍କୃତି ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ଆମ ଜୀବନଟା ପ୍ରତିଦ୍ୱନ୍ଦିତାମୂଳକ, ଯେଉଁଭଳି ଭାବରେ ଗତିଶୀଳ ହେଇଯାଇଛି, ସେଇ ହିସାବରେ ଆମେ କାଲି ବଞ୍ଚିଥିବା ବୋଲି ଗ୍ୟାରେଣ୍ଟି ଦେବାଟା ଭାରି କଷ୍ଟକର। ତେଣୁ ଯେଉଁ ସମୟ ତକ ଆମ ହାତରେ ଅଛି, ନିଜେ ଟିକେ ଖୁସିରେ ରହିବା ଏବଂ ଅନ୍ୟର ମୁହଁରେ ଟିକେ ହସଟା ଦେବାକୁ ଚେଷ୍ଟା କରିବା, ଏଇଟା ହିଁ ସବୁଠୁ ବଡ଼ ଜିନିଷ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମାସ ଅତି ପବିତ୍ର, ଅତି ମାନବିକ। କାହିଁକିନା କାଲିକି ଥିବେ ନା ନଥିବେ ତାର କିଛି ଠିକଣା ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।